ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଛି ମହାଲଢ଼େଇ। ବେଶ କିଛି ଦିନ ଧରି ଛକାପଞ୍ଜା ପରେ ଆଜି ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିଛନ୍ତି। ରାଜଧାନୀ ତେହେରାନ ସମେତ 10ଟି ସହର ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଛି। ଏଥିରେ ଇରାନର ପ୍ରତିରକ୍ଷା ମନ୍ତ୍ରୀ ଅମୀର ନାସିରଜାଦେହ ଓ ସେନା ରିଭଲ୍ୟୁସନାରୀ ଗାର୍ଡ କମାଣ୍ଡର ମହମ୍ମଦ ପାକ୍ପୋରଙ୍କ ସମେତ 201 ଜଣ ପ୍ରାଣ ହରାଇଛନ୍ତି। ଏହି ଆକ୍ରମଣରେ ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଖାମେନେଇଙ୍କ ମୃତ୍ୟୁ ହୋଇଛି। ଏହାପରେ ତାଙ୍କ ସ୍ଥାନରେ ତାଙ୍କ ପୁଅକୁ ସୁପ୍ରିମ ଲିଡର ଭାବେ ଘୋଷଣା କରାଯାଇଛି। ଇରାନର ନୂଆ ସୁପ୍ରିମ ଲିଡର ହେଉଛନ୍ତି ମୁସ୍ତାଫା ଖାମେନେଇ। ତେବେ ତେହେରାନ ଉପରେ ହୋଇଥିବା ଆକ୍ରମଣରେ ଅଲି ଖାମେନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅକୁ ଇରାନର ସର୍ବୋଚ୍ଚ ନେତା ଘୋଷଣା କରାଯାଇଛି। ଖାମେନେଇଙ୍କ ମୃତ୍ୟୁରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ପାଳୁଛି ଇରାନ। ଏହା ସହିତ 7 ଦିନିଆ ସାର୍ବଜନୀନ ଛୁଟି ଘୋଷଣା ହୋଇଛି। ଦେଶରେ ସୁରକ୍ଷା କଡ଼ାକଡ଼ି। ବଡ଼ ସହର ଏବଂ ସରକାରୀ ଘର ବାହାରେ ଅତିରିକ୍ତ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। କିଏ ମୁସ୍ତାଫା ଖାମେନେଇ? ମୁସ୍ତାଫା ଖାମେନେଇଙ୍କ ଜନ୍ମ 1969 ମସହଦ ସହରରେ ହୋଇଥିଲା। ସେ ଧାର୍ମିକ ମାହୋଲରେ ଶିକ୍ଷା ଗ୍ରହଣ କରିଥିଲେ। ଇରାନ ଇରାକ ଯୁଦ୍ଧ ଶେଷ ପର୍ଯ୍ୟାୟରେ ସେ ରିଭଲ୍ୟୁସନାରୀ ଗାର୍ଡ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କୁ ଦୀର୍ଘ ସମୟ ଧରି ତାଙ୍କ ବାପାଙ୍କ ନିକଟତର ବୋଲି କୁହାଯାଏ, କାରଣ ସେ ସଦା ସର୍ବଦା ତାଙ୍କ ବାପାଙ୍କ ନିକଟତର ହେଉଥିଲେ। ସେ ଅନେକ ପ୍ରମୁଖ ନିଷ୍ପତ୍ତିରେ ପରଦା ପଛରେ ରହି ଭୂମିକା ଗ୍ରହଣ କରିଥିଲେ। ଯଦିଓ ସେ କେବେ ବି କୌଣସି ପ୍ରମୁଖ ସରକାରୀ ପଦବୀରେ ନଥିଲେ, କିନ୍ତୁ ପିତାଙ୍କ ଜଣେ ବିଶ୍ୱସ୍ତ ପରାମର୍ଶଦାତା ଥିଲେ। କୁହାଯାଏ ଯେ ତାଙ୍କର ସାମରିକ ଏବଂ ଅର୍ଦ୍ଧସାମରିକ ବାହିନୀ ସହିତ ଭଲ ସମ୍ପର୍କ ଥିଲା। ଏବେ ସେ ସର୍ବୋଚ୍ଚ ନେତା ହେବା ଦେଶରେ ଏକ ନୂଆ ରାଜନୈତିକ ବିତର୍କ ସୃଷ୍ଟି କରିଛି। 1969 ବିପ୍ଳବ ସମୟରେ ବଂଶ ଆଧାରରେ କ୍ଷମତା ହସ୍ତାନ୍ତରଣକୁ ବିରୋଧ କରିଛନ୍ତି। କିଛି ଲୋକ ତାଙ୍କ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଆଜି ତେହେରାନ ସମେତ ଇରାନର 10ଟି ସ୍ଥାନ ଉପରେ ପ୍ରଚଣ୍ଡ ବିମାନ ଆକ୍ରମଣ କରିଥିଲେ। ଦକ୍ଷିଣ ଇରାନର ଏକ ସ୍କୁଲ ଉପରେ ମିସାଇଲ ପଡ଼ିବାରୁ 87 ଜଣ ଛାତ୍ରୀ ମଧ୍ୟ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ଇରାନ ମଧ୍ୟ ଇସ୍ରାଏଲ ଉପରେ ପ୍ରତି ଆକ୍ରମଣ କରିଛି। ଏଥିସହ ଉପସାଗରୀୟ ଦେଶ କାତାର, କୁଏତ, ଜୋର୍ଡାନ, ବାହାରିନ, ସାଉଦି ଆରବ ଓ ୟୁଏଇରେ ଥିବା ଆମେରିକା ସେନାଘାଟିକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।